ଆଜି 29/7/2022 ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 7 ନମ୍ବର ଏବଂ 8 ନମ୍ବର ୱାର୍ଡ଼ରେ ସଭା ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପନଗରପାଳ ଶ୍ରୀମତୀ ଶୁଭଶ୍ରୀ ଦାସ, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ୱେଷ୍ଟର୍ଣ୍ଣ ଶ୍ରୀଯୁକ୍ତ ଆଶୁତୋଷ ଗୋରବକର, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ, 7 ନମ୍ବର ୱାର୍ଡ଼ର କାଉନସିଲର ପି ପ୍ରଶାନ୍ତ ରାଓ, ପିଏଚ୍ଡି କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବେହେରା, ପ୍ରାକ୍ତନ ଉପନଗରପାଳ ଶ୍ରୀ ଶିବପ୍ରସାଦ ନାୟକ, ପ୍ରାକ୍ତନ ଉପନଗରପାଳ ଶ୍ରୀ ବୁଲୁ ଦାସ, ଜଗଦୀଶ ପାଣିଗ୍ରାହୀ ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଆଜି ଏହି ୱାର୍ଡ଼ ସଭାରେ ଯୋଗଦାନ ଦେଇଥିଲେ। ଆଜିର ଏହି ୱାର୍ଡ଼ ସଭାରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଅଫିସର, ସମସ୍ତ କର୍ମଚାରୀ ଏବଂ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲରମାନେ ଉପସ୍ଥିତ ରହି ଆଜିର ଏହି ୱାର୍ଡ଼ ସଭାରେ ନିଜର ମତାମତ ପରିବେଷଣ କରିଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ସୁଖ ଦୁଃଖରେ ମୁଁ ସାଥୀ ହୋଇ ରହିବି, କିନ୍ତୁ ସେ କଥାକୁ ମୁଁ କଥାରେ ରଖି ଆପଣଙ୍କ ଯେଉଁ ଅଫିସ, ଏନ୍ଏସି ଅଫିସ, ଆପଣଙ୍କ ଅଭିଯୋଗ ନେଇ ଯାଉଛନ୍ତି, ମୁଁ ମନସ୍ଥ କଲି ପ୍ରତ୍ୟେକ ମାସରେ ଆପଣଙ୍କ ପାଖରେ ମୁଁ ପହଞ୍ଚିବି ଓ ଆପଣଙ୍କ ଅଭିଯୋଗ ଶୁଣିବି।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ। ଅନେକ ଲୋକ ତା ଭିତରେ କରିସାରିଲେଣି। ଆଉ ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମଟା ଜାରି ରହୁ, ପ୍ରତି ୱାର୍ଡ଼ରେ ଏଇ କାର୍ଯ୍ୟକ୍ରମ ହଉ ଆଉ ସମସ୍ତଙ୍କର ଦୁଃଖ ଟିକେ ବୁଝନ୍ତୁ। ତାରି ଫଳରେ ନିଶ୍ଚିତ ଭାବେ ଆମର ଏ ଏନ୍ଏସି
ଆଉ ଆମ ୱାର୍ଡ଼ର ବାସିନ୍ଦା ମାନେ ପୁରୁଣା ତପୋବନ ଅଫିସ ପଛରେ ଯେଉଁ ରାସ୍ତା ଯାଇଛି।
ଆଜି ଏକ ସୁନ୍ଦର
ନାହାନ୍ତି ମିଟିଂ ହେଲା, ହେଲେ ଆମର ଏ ପାର୍କ ସାହି 7 ନମ୍ବର ୱାର୍ଡ଼ର ଡ୍ରେନ୍ ଯାକ ଟିକେ ସଫାଇ କରିନି, ଗୋଟେ ମାସକୁ ଥରେ ସଫା ଚଞ୍ଚଳ ଟିକେ ସଫା କରିବେ। ଗାଈ ବର୍ଷ ଟିକେ ସମସ୍ୟା ରହୁଛି, ଲୋକର ଟିକେ ଅଧିକାଂଶ କରିବେ।
ଆପଣଙ୍କୁ ତାର ଅନ୍ୟ ବ୍ୟବସ୍ଥା କରି ଆମେ ଘର ଫର କରି ଆପଣଙ୍କୁ ଦେଇଦେବୁ। ଆମେ ତାର ଏନ୍ଏସିର ଯେତେ ବଡ଼ ଜାଗାରେ ଅଛନ୍ତି ଆପଣ, ତାକୁ ଆମେ ଲାଇନ୍ ଫାଇନ୍ ଦେବାର ବ୍ୟବସ୍ଥା କରିବା, ତାର ଅନ୍ୟ ବ୍ୟବସ୍ଥା କରିବୁ। ଆପଣଙ୍କୁ ପୁଣି ରହିବା ପାଇଁ ଘର ଫର ସବୁ କରିକି ଆପଣଙ୍କୁ ସିଫ୍ଟ କରିବା ବ୍ୟବସ୍ଥା ଆମେ ଅଫିସ ସହ କଥାବାର୍ତ୍ତା ସରିଛି। ହୁଏତ କିଛି ପାଖ ଜାଗାରେ ଆପଣଙ୍କୁ ଘର ଦ୍ୱାର ସମ୍ପୂର୍ଣ୍ଣ କରି ଆପଣଙ୍କୁ ଯୋଗାଇ ଦେବୁ ବୋଲି ଆମେ ଆଶା ରଖୁଛୁ।
ତାହା ମଧ୍ୟ ଆମେ ଲାଇନରେ ବଡ଼ କଷ୍ଟରେ ରହୁଛୁ। ଲାଇନ୍ ଖଣ୍ଡେ ନାହିଁ, ଆମେ କେମିତି ତଳ ଉପରେ ଆମେ ସେତିକି ଅନୁରୋଧ କରୁଛୁ, ଆମକୁ ଲାଇନ୍ ଦିଆଯାଉ।
ଅଛନ୍ତି ଆମ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ଶୁଭଶ୍ରୀ ଦାସ, ମଞ୍ଚାସୀନ ଭଞ୍ଜନଗର ଏନ୍ଏସିର ଜୁନିୟର ଇଞ୍ଜିନିୟର ସାହୁ, ପିଏଚଡି ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ 7 ନମ୍ବର ୱାର୍ଡ଼ର କାଉନସିଲର ବନ୍ଧୁ, ଏଠାରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ସମସ୍ତ ସଚେତନ ନାଗରିକ ଏବଂ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ଆଜିର ଏହି ମିଟିଂକୁ ସ୍ୱାଗତ କରୁଛି। ଆଜିର ମିଟିଂର ପ୍ରମୁଖ ଲକ୍ଷ୍ୟ ହେଲା ଆପଣମାନଙ୍କ ପାଖକୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମକର୍ତ୍ତା ତଥା କାଉନସିଲ କରି ଆସିଛନ୍ତି ଆପଣଙ୍କର ସମସ୍ୟା ବୁଝିବା ପାଇଁ ଆପଣଙ୍କ ୱାର୍ଡ ଲେବୁଲରେ। ଏଠାରେ ଆପଣମାନେ ସମସ୍ତେ ସାମୂହିକ ଯୋଗ ଦେଇ ସାମୂହିକ ଉନ୍ନତି ପାଇଁ ଆମେ ଆଜି ଆଲୋଚନା କରିବା ଏକ